କୋଦଳା ଏନ୍ଏସିରେ ଜଳ ସ୍ୱଚ୍ଛତା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ଏନ୍ଏସିରେ ସମୂହ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। କୋଦଳା ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଏନ୍ଏସିକୁ ଏକ ସ୍ୱଚ୍ଛ ପ୍ଲାଷ୍ଟିକ ମୁକ୍ତ ଏନ୍ଏସିରେ ପରିଣତ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ହେବାକୁ ଥିବାବେଳେ ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀକୁ ବେଶ୍ ପ୍ରଶଂସା କରିଛନ୍ତି କୋଦଳାବାସୀ। ଏହା ସହ ଜଳର ଅପବ୍ୟବହାର ନ କରିବା ପାଇଁ ଜଳ ହିଁ ଜୀବନ ନାରା ଦେଇ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଆଜି 12 ନମ୍ବର ୱାର୍ଡ ରାମଚନ୍ଦ୍ରପୁର ପୋଖରୀକୁ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ପରିମଳ ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ରକାନ୍ତ ମାରାଣ୍ଡି, ୱାର୍ଡ କାଉନସିଲର ରୀତାଞ୍ଜଳି ମିଶ୍ରଙ୍କ ସମେତ ସମାଜସେବୀ ଓ ସଫେଇ କର୍ମଚାରୀ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।